ବୈପାରୀଗୁଡ଼ା ଥାନା ପକ୍ଷରୁ ସଦର ମହକୁମାରେ ଥିବା ଚାରି ଛକଠାରେ ବୈପାରୀଗୁଡା ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ କରିବା ସହିତ ହେଲମେଟ୍ ମଧ୍ୟ ତଦାରଖ କରାଯାଇଥିଲା। ଏହି ଯାଞ୍ଚ ସମୟରେ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ମୋଟରସାଇକେଲ ଚାଳକଙ୍କ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଇଥିଲା। ସେହିପରି ବାଇକ୍ ଯାତ୍ରା କରିବା ସମୟରେ ହେଲମେଟ୍ ପିନ୍ଧିବା, ଗୋଟିଏ ବାଇକ୍ରେ ଦୁଇରୁ ଅଧିକ ବ୍ୟକ୍ତି ନ ଯିବା, 18 ବର୍ଷରୁ କମ୍ ବୟସ ଥିବା ନାବାଳକକୁ ଗାଡ଼ି ଚଳାଇବାକୁ ନ ଦେବା ଓ ଧୀର ଗତିରେ ଗାଡ଼ି ଚଳାଇବାକୁ ସଚେତନ କରାଯାଇଥିଲା। ଏହି ଯାଞ୍ଚ ସମୟରେ 100ରୁ ଉର୍ଦ୍ଧ୍ୱ ଗାଡ଼ିର କାଗଜପତ୍ର ଯାଞ୍ଚ ହୋଇଥିବାର ଜଣାପଡ଼ିଛି। ସେଥିମଧ୍ୟରୁ 26ଟି ବାଇକ୍ର ଭିସିଆର୍ 7800 ଟଙ୍କା ହୋଇଥିବା ଜଣାପଡ଼ିଛି। ଅନ୍ୟ ସମସ୍ତ ବାଇକ୍ର କାଗଜପତ୍ର ଠିକ୍ଠାକ୍ ଥିବାର ଥାନା ଅଧିକାରୀ ଚନ୍ଦ୍ରଭାନୁ ମହାନ୍ତି ପ୍ରକାଶ କରିଛନ୍ତି। ଏହି ଯାଞ୍ଚ ସମୟରେ ଥାନା ଅଧିକାରୀ ଚନ୍ଦ୍ରଭାନୁ ମହାନ୍ତି, ଏସ୍ଆଇ ଜିତେନ୍ଦ୍ର ନାୟକ, ଦିବ୍ୟ କୁମାର ଓରାମ, ଅବିନାଶ ରାଉତ, ଏଏସ୍ଆଇ ଗୋପାଳ ବରାଡ଼, ଧନପତି ନାୟକଙ୍କ ସମେତ ବହୁ ପୋଲିସ ଏବଂ ଗୃହରକ୍ଷୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।